ଜଟଣୀ ସହର ଏବଂ ଆଖପାଖ ଗ୍ରାମାଞ୍ଚଳରେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ବ୍ୟାସ ବା ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ପବିତ୍ର ପୂର୍ଣ୍ଣମୀ ଅବସରରେ ଜଟଣୀ ସହରରେ ଥିବା ସାଇ ବିହାରସ୍ଥିତ ଶ୍ରୀ ଶିରିଡ଼ି ସାଇ ମନ୍ଦିର, ଟ୍ରାଫିକ୍ କଲୋନୀ, ରେଲୱେ ଗୋଲେଇ ମାର୍କେଟ, ଗଜପତି ନଗର, ଲୋକ କଲୋନୀ ଏବଂ ହାଟ ବଜାର ଆଦି ଅଞ୍ଚଳରେ ଥିବା ଶ୍ରୀ ଶିରିଡ଼ି ସାଇଙ୍କ ମନ୍ଦିରରେ ବେଶ୍ ଆନନ୍ଦ ଉଲ୍ଲାସ ଏବଂ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା କରାଯାଇଥିବା ଦେଖିବାକୁ ମିଳିଥିଲା। ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ବିଭିନ୍ନ ମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ସକାଳୁ ଶ୍ରୀ ଗଣେଶଙ୍କ ଆବାହନ, କ୍ଷୀର ଏବଂ ପଞ୍ଚାମୃତ ଅଭିଷେକ, ହୋମ, ସାଇ ସତଚରିତ୍ର ପାରାୟଣ ଆଦି ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ପାଲିଙ୍କି ନଗର ପରିକ୍ରମା କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।